ଆମେ ଚାଷୀଙ୍କର ଧାନ ମଣ୍ଡିର ଧାନ ପଇସା ପାଇବା ପାଇଁ ଷ୍ଟ୍ରାଇକ୍ କରିଥିଲୁ। ଜିଲ୍ଲା ପ୍ରଶାସନ ଗୋଟେ ଲିଖିତ ଆକାରରେ ଆମକୁ ଦେଇଥିଲେ 7 ଦିନ ଭିତରେ ଦେବୁ ବୋଲିକି। ଗତକାଲି 7 ଦିନ ପୁରି ଯାଇଛି, କିନ୍ତୁ ଚାଷୀଙ୍କ ପର୍ଯ୍ୟନ୍ତ ପଇସା ମିଳିଲା ନାହିଁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଦୃଷ୍ଟିକୁ ଆଣୁଛୁ ଯେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ 344 ଜଣ ଚାଷୀ ପଇସା ପାଇନାହାନ୍ତି ଧାନ ଦେଇକିରି, ସେମାନଙ୍କୁ ତୁରନ୍ତ ପଇସା ଦିଆଯାଉ। ଏବଂ ସେଥିରୁ ମଧ୍ୟ 350 ଜଣ ହେଉଛନ୍ତି ନକଲି ଚାଷୀ ଏବଂ 94 ହେଉଛନ୍ତି ଅସଲି ଚାଷୀ। ଅସଲି ଚାଷୀଙ୍କୁ ତାଙ୍କ ଆକାଉଣ୍ଟକୁ ପଇସା ଦେବେ ଏବଂ ନକଲି ଚାଷୀ ପଇସା କାହାକୁ ଦିଆଯିବ, ସେଟା ମଧ୍ୟ ଇନକ୍ୱାରି କରାଯାଉ। ଏବଂ ଯେଉଁମାନେ କି ଖାତା ନମ୍ବର ଦେଇଛନ୍ତି, ନକଲି ମାନେ ଖାତା ନମ୍ବର ଦେଇଛନ୍ତି, ସେ କେଉଁମାନେ ଏବଂ କେଉଁମାନେ ଦେଇଥିଲେ, ସେ ସିଏସ୍ଓ ଅଛନ୍ତି ନା କଲେକ୍ଟର ଅଛନ୍ତି ନା ଏଆରସିଏସ୍, ବିଆରସିଏସ୍ ନା ଏମଡି ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ଏ ହେଉଛି କଂଗ୍ରେସ ଡିମାଣ୍ଡ। କାରଣ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆଜି କଂଗ୍ରେସ ରାଜରାସ୍ତା ଆସିଛି ଏବଂ ଡିମାଣ୍ଡ କରିଛି, ଘେରାଉ କରିଛି। ସେଥିପାଇଁ ଆଜି ଆପଣଙ୍କ ଜରିଆରେ ନିବେଦନ କରୁଛୁ, ସରକାରଙ୍କୁ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଚାଷୀମାନଙ୍କର ପ୍ରାପ୍ୟ ଦିଅନ୍ତୁ। 250 ଜଣ ଫେକ୍ ଚାଷୀ ଅଛନ୍ତି, ଯେଉଁମାନଙ୍କୁ ପଇସା ପାଇନାହାନ୍ତି ବୋଲି ଦର୍ଶାଉଛନ୍ତି, ଯାହା ଆମେ ଶୁଣିଛୁ। କିନ୍ତୁ ଅସଲି ଚାଷୀ ଅଛନ୍ତି 94, ଏମାନଙ୍କୁ ମଧ୍ୟ ପଇସା ଦେଉନାହାନ୍ତି। ସେଥିପାଇଁ ତମକୁ ପଇସା ଦେବା ପାଇଁ ଲିଖିତ ଆକାର ଦେଇଥିଲେ, ଦେଲେ ନାହିଁ, ତୁରନ୍ତ ଦିଅନ୍ତୁ। ଏ ହେଉଛି ଆମର ଡିମାଣ୍ଡ। ଧାନ ଯାଇଛି ବୋଲିକି ସବୁ ରିପୋର୍ଟ ଦେଇଛନ୍ତି, ଫିଜିକାଲି ଧାନ ଯାଇଛି, ସେଠି ଏଣ୍ଟ୍ରି ହେଇଛି, କିନ୍ତୁ ଅସଲି ଚାଷୀଙ୍କର ଧାନ ଯାଇଛି, ନକଲି ଚାଷୀଙ୍କର ଧାନ ଯାଇଛି। ଧାନ କୋଉଠୁ ଆସିଲା ସେଟା ବି ଯଦି ଇନକ୍ୱାରି କରିବେ, ମିଲ୍ ମାନେ ଯାଞ୍ଚ କରିବେ, କୋଉ ମିଲ୍ରେ କେତେ ଷ୍ଟକ୍ ଯାଞ୍ଚ କରିବେ, ତାହା ନିଶ୍ଚିତ ଭାବରେ ଧରା ପଡ଼ିଯିବ। ମିଲ୍ ମାନେ କୋଉଠୁ ଧାନ ଆଣିଛନ୍ତି, କିଏ ଧାନ ଦେଇଛି, ତା ପାଇଁ ଯାଞ୍ଚ କରାଯିବ ମିଲ୍ ମାନଙ୍କୁ। ନିଶ୍ଚିତ ଭାବରେ ଯଦି ଚାଷୀଙ୍କୁ ନ୍ୟାୟ ନ ମିଳିଲେ ଚାଷୀ ଯିବେ ଆମ ମାଧ୍ୟମରେ କୋର୍ଟକୁ ଏବଂ ନ୍ୟାୟ ଦେବା ପାଇଁ ଆମେ କୋର୍ଟରେ ଆଶ୍ରୟ ନେବୁ।
ଏବେ ଦେଖନ୍ତୁ, ରାଇଘର ଯୋଉ ଦୁର୍ନୀତି କଥା ବାହାରିଲା 384 ଜଣ ଚାଷୀଙ୍କ ବିଷୟରେ, ସେଇଟା ଆମେ ଜାଣିଲା ପରେ କଂଗ୍ରେସ ଦଳ ତରଫରୁ ଗୋଟେ ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ ଏବଂ ସେଇଠି ଆମକୁ ଏସିଏସ୍ଓ ଆସିଥିଲେ ଏବଂ ଗୋଟେ ଲିଖିତ ଭାବରେ ଦେଇଥିଲେ କି 7 ଡେଜ୍ ମାଧ୍ୟମରେ ସେମାନଙ୍କୁ ସବୁ ପଇସା ଫେରସ୍ତ କରାଯିବ। ଯେଉଁମାନେ ଜେନୁଇନ୍ ଚାଷୀ, ଯେଉଁମାନେ ଫେକ୍ ଚାଷୀ ସେମାନଙ୍କର ତ କାହା ଆକାଉଣ୍ଟକୁ ଯିବ ସେଟା ଏନକ୍ୱାରି କରାଯାଉ, କିନ୍ତୁ ଜେନୁଇନ୍ ଚାଷୀମାନଙ୍କୁ 7 ଡେଜ୍ ଭିତରେ ପଇସା ଦିଆହବ ବୋଲି କହିଥିଲେ। କିନ୍ତୁ ଦେଖନ୍ତୁ, କାଲି 7 ଡେଜ୍ ପୁରା ହେଇଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ଆମେ ଖବର ପାଇନୁ କି ଚାଷୀମାନେ ପଇସା ପାଇଲେ ବୋଲିକି। ସେଥିପାଇଁ ଆଜି ପ୍ରେସମିଟଟା ରଖାହେଇଛି ଏବଂ ଏଇ ମାଧ୍ୟମରେ ମୁଁ ସମସ୍ତଙ୍କୁ ସୂଚେଇ ଦେବାକୁ ଚାହୁଁଛି କି ଆମ ଚାଷୀମାନେ ହେଉଛନ୍ତି ଆମ ନବରଙ୍ଗପୁର ଜିଲ୍ଲାର ମେନ୍, ଆଉ ସେମାନଙ୍କୁ ଯଦି ନ୍ୟାୟ ନ ମିଳେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ। ଏବଂ ଦେଖନ୍ତୁ, ଏଇ ମାଧ୍ୟମରେ ଆମେ ସମସ୍ତଙ୍କୁ ଏଇ ବାର୍ତ୍ତା ମଧ୍ୟ ଦେବାକୁ ଚାହୁଁଛୁ କି ଚାଷୀ ପାଇଁ ଆମେ ଅଛୁ ଆଉ କଂଗ୍ରେସ ସଦାବେଳେ ଚାଷୀମାନଙ୍କ ପଛରେ ଠିଆ ହେଇଛି। ଏବଂ ଯୋଉ ଏମଡି, ସିଏସ୍ଓ, ଏସିଏସ୍ଓ ଏବଂ କଲେକ୍ଟର, ଏମଏଲଏ, ଏମପି, ମନ୍ତ୍ରୀ ଏଠି ଜଡ଼ିତ ଅଛନ୍ତି, ସମସ୍ତଙ୍କ ଉପରେ ଏଇଟା କାରବାଇ କରାଯାଉ, ସମସ୍ତଙ୍କୁ ଇନକ୍ୱାରି କରାଯାଉ ଏବଂ ଆକ୍ସନ ମଧ୍ୟ ନିଆଯାଉ, ସେଇଟା ଆମର ମାଙ୍ଗ ରହିବ ଏବଂ ଜେନୁଇନ୍ ଚାଷୀଙ୍କୁ ପଇସା ଦିଆଯାଉ, ସେଇଟା ଆମର ମାଙ୍ଗ ରହିଛି।